ଓଡ଼ିଶାରେ ବର୍ଷା ଯେତିକି ପରିମାଣରେ ବଢ଼ୁଛି, ସେଇ ଅନୁସାରେ ପରିବା ବଜାରରେ ନିଆଁ ବି ମଧ୍ୟ ସେତିକି ପରିମାଣରେ ବଢ଼ିଛି। ଯଦି ପରିବା ଦର କଥା କହିବା, ତାହେଲେ ଆପଣ ଜାଣିଛନ୍ତି ଯେ ବାଇଗଣ କିଲୋ 60ରୁ 70 ଟଙ୍କା, ଝୁଡ଼ଙ୍ଗ ଯାହାକୁ ଆମେ ବୋଦି ବୋଲି କହୁଛେ ସିଏ ରହିଛି 60ରୁ 70 ଟଙ୍କା। ସବୁଠୁ ବଡ଼ କଥା ହେଉଛି କୋବି, ଯେଉଁ କୋବି ବାହାରୁ ଆସେ ବର୍ତ୍ତମାନ ସିଏ 30 ଟଙ୍କା ଥିଲା, ବର୍ତ୍ତମାନ 40ରୁ 45 ଟଙ୍କା ଅଛି। କଖାରୁ କିଲୋ ଯିଏ 20 ଟଙ୍କା ଥିଲା, ବର୍ତ୍ତମାନ 30ରୁ 25 ଟଙ୍କା ଅଛି। ଏବଂ ଯଦି କହିବା ଆମେ କାଙ୍କଣ କଥା, ତାହେଲେ କାଙ୍କଣର କିଲୋ 40 ଟଙ୍କା ଥିଲା, ଆଜିର ଦର କାଙ୍କଣ କିଲୋ ପାଖାପାଖି 50ରୁ 60 ଟଙ୍କା ରହିଛି। ସବୁ ପରିବା କଥା ଯଦି କହିବା, ତାହେଲେ ପରିବା ସବୁ ଦରରେ ପାଖାପାଖି 20ରୁ 30 ଟଙ୍କା ବଢ଼ିଛି। ଏବଂ ଏ ଯେଉଁ ପରିବା ଦର ବଢ଼ିଛି, ନିଶ୍ଚିତ ଭାବରେ ଖାଉଟିଙ୍କୁ ନିଶ୍ଚିତ ବାଧିବ। ଆମ ସହିତ କିଛି ବ୍ୟବସାୟୀ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଭାଇ, କ'ଣ ପାଇଁ ଏତେ ପଇସା ସବୁ ଦର ବଢ଼ିଛି ପରିବାର?
ଆଜ୍ଞା, ହେଉଛି ବର୍ଷା ହେଲା, ବନ୍ୟା ହେଇଗଲା ଆମର। ଆମ ଓଡ଼ିଶାରେ ମାଲ କିଛି ନାହିଁ। ବାଙ୍କି ସାଇଡ଼ ଆଠର ମାଲ ସବୁ ଆସେ, ସେ ମାଲ କିଛି ଆଉ ଆସିଲାନି। ବାହାରୁ ମାଲ ଆଉଛି, ବାହାରୁ ମାଲ କମ୍ ଆଉଛି, ପରିବା ଟିକେ ଅଧିକା ରେଟ୍ରେ ହେଇଯାଉଛି। ଆଉ
ପାଖାପାଖି କେତେ ଟଙ୍କା ସବୁ ବଢ଼ିଛି?
ବଢ଼ି କିଲେ ଅପେକ୍ଷା 10, 20, 30 ଏମିତି କିଲେ ଅପେକ୍ଷା ବଢ଼ିଯାଇଛି ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ବ୍ୟବସାୟ କେମିତି ହେଉଛି? ଲୋକ ଯେତିକି ନେଉଛନ୍ତି ନା ନାଇଁ କମିଛି?
ନାଇଁ, କିଲେ ଯିଏ କିଲେ ନେବା କଥା ସେ 500 ନେଉଛି, ଯିଏ ବେପାରୀ 5 କିଲେ ନେବା କଥା 3 କିଲେ ନେଉଛି। ତାଙ୍କର ତ ବେପାରୀ ହେଉନି, ଲୋକ ପଇସା ପତ୍ର ନାହିଁ, କରୋନା ସକାଶେ ପଇସା ପତ୍ର ନାହିଁ, ବେପାରୀ ନେବା କଥା ଗୋଟେ କୃତ୍ରିମ ଚଳିବା କଥା, ଆଉ ସେମିତି ନେଉଛନ୍ତି। ଆଉ।
ଯେଉଁମାନେ ରହିଛନ୍ତି ଗ୍ରାହକ, ସେମାନେ ଯେତିକି ନେବା କଥା ତାଠୁ କମ୍ ପରିମାଣରେ ପରିବା ନେଉଛନ୍ତି, କାରଣ ଯେମିତି ହେଲେ ରାନ୍ଧିକି ଖାଇବାକୁ ପଡ଼ିବ, ତ ତା ସେଇ ପରିମାଣରେ ଯେତିକି ନେବା କଥା ସଉଦାପତ୍ର ନେଉଛନ୍ତି। ଆମ ସହିତ କିଛି ଗ୍ରାହକ ମଧ୍ୟ ଅଛନ୍ତି। ଆମେ ଦେଖୁଛୁ ଆପଣ ପରିବା ମଧ୍ୟ ଆଣିଛନ୍ତି। ଆଜି ବଜାରରେ ପରିବା ଦର କେମିତି ରହିଛି? ଆପଣ କ'ଣ କ'ଣ ସବୁ ନେଲେ?
ବହୁତ ଚଢ଼ା ରେଟ୍ ଅଛି। ବିଲାତିଟା 40, କାଙ୍କଡ଼ 50।
ସବୁ ଆଜ୍ଞା ଚଢ଼ା ତ, ସବୁ 70, 80, 60, କେଉଁଟା ଶସ୍ତା ହେଉନାହିଁ, ସବୁ ରେଟ୍ ଅଛି।
ଆଉ
କାଙ୍କଡ଼ ଆଣିଲୁ 60 ଟଙ୍କା, ବାଇଗଣ 70 ଟଙ୍କା, 60 ଟଙ୍କା, ଆଉ ଭେଣ୍ଡି 70 ଟଙ୍କା, ଏମିତି ସବୁ ରେଟ୍ ଅଧିକ ଅଛି। କୋବି 50 ଟଙ୍କା, ବିଲାତି 40 ଟଙ୍କା, ଏମିତି ସବୁ ରେଟ୍ ଅଇକା ଅଧିକ ରହୁଛି। ଆଉ
ଆଚ୍ଛା, ଆପଣ ଯେତିକି ପରିବା ନେଉଥିଲେ ସେତିକି ନେଉଛନ୍ତି ନା ଆଉ ଟିକେ କମେଇବାକୁ ପଡ଼ୁଛି?
ନାଇଁ, ଟିକେ କମୁଛି।
ହଁ,
ଆଉ ସେତିକି ସବୁ ନେଲା ବେଳକୁ ଅଧିକ ରେଟ୍ ହେଇଯାଉଛି ନା, ଟିକେ କମ୍, ଏ ଅଳ୍ପ ଅଳ୍ପ ନେବା କଥା।
ଏଇତ ବାଇଗଣ ନେଇଥାନ୍ତୁ, ବାଇଗଣ ନେଲୁନି।
ଆଉ
ପଇସା ସରୁଛି କିନ୍ତୁ ବ୍ୟାଗ୍ ଫୁଲ୍ ହେଉନି।
ଆଜ୍ଞା, ସେଇଟା ତ ଠିକ୍ କଥା।
କ'ଣ
ଅଇକା 200 300 ଟଙ୍କା ନେଲେ ବି ମାନେ ବେଗ୍ ଫୁଲ୍ ହେଉନି, ଅଧ ବେଗ୍ ପରିବା ଏଇ 300 ଟଙ୍କାର।
କେତେଟା ବେଗ୍ ଆଣିଥିଲୁ ଦେଖ, କେତେଟା ବେଗ୍ ଆଣିଥିଲୁ, ନଉଛୁ କେତେ ଦେଖ।
ଆପଣ ସବୁ କ'ଣ କ'ଣ ଆଣିଥିଲେ ଆଜି ପରିବା? ହଁ ହଁ ହଁ
ଆଉ ଡରିକି ନେବା କିଣିବାକୁ କିଛି ସାହସ ହଉନି, ଆଉ ଖାଲି ବେଗରେ ଫାଙ୍କା ଯାଉଛି ବା।
ଆପଣ ଦେଖୁଥିଲେ ବିବର୍ତ୍ତନ ଦେଖୁଥିଲେ, ଯେଉଁମାନେ ଗ୍ରାହକ ରହିଛନ୍ତି ସେମାନେ ତିନି ତିନିଟା ବ୍ୟାଗ୍ ଆଣୁଛନ୍ତି, କିନ୍ତୁ ଗୋଟିଏ ବ୍ୟାଗ୍ ଫୁଲ୍ ହେଉନାହିଁ, ଦୁଇଟି ଖାଲି ବ୍ୟାଗ୍ ଘରକୁ ନେଉଛନ୍ତି ଫେରେଇକି। ଏଇଥିରୁ ଅନୁମାନ କରିହେବ ଛତ୍ର ବଜାରରେ କି ଅବସ୍ଥା ପରିବା ଦରର। ଓକେ, ଧନ୍ୟବାଦ, ଧନ୍ୟବାଦ। ଆରେ ତୁ।